ଦେବୀ ସର୍ବଭୂତେଷୁ ମା ମହାଗୌରୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ମା ମହାଗୌରୀ, ତୁମେ ସର୍ବତ୍ର ବିରାଜମାନ। ମହାଗୌରୀ ରୂପରେ ପ୍ରସିଦ୍ଧ ତୁମର ସ୍ୱରୂପକୁ ମୁଁ ବାରମ୍ବାର ପ୍ରଣାମ କରୁଅଛି। ନବରାତ୍ରି ପୂଜାର ଅଷ୍ଟମ ଦିନରେ ନବଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ମା ମହାଗୌରୀଙ୍କୁ ପୂଜା କରାଯାଏ। ମା ମହାଗୌରୀ ଶ୍ୱେତ ବସ୍ତ୍ର ଏବଂ ଆଭୂଷଣରେ ସୁଶୋଭିତ ହୋଇ ବୃଷଭ ବାହନରେ ଅଧିଷ୍ଠାତ୍ରୀ ହୋଇଥାନ୍ତି। ମା ମହାଗୌରୀଙ୍କର ରୂପ ଶଙ୍ଖ ଓ ଚନ୍ଦ୍ରମା ପରି ଶୁଭ୍ର ଗୌରବର୍ଣ୍ଣ ଅଟେ। ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବରାଧରା ଶୁଚିଃ ମହାଗୌରୀ ଶୁଭଂ ଦଧାମ୍ନ ମହାଦେବ ପ୍ରମୋଦଦା। ଚତୁର୍ଭୁଜା ଦେବୀ ମା ମହାଗୌରୀଙ୍କର ଦକ୍ଷିଣ ପଟ ଦୁଇ ହସ୍ତରେ ଅଭୟ ମୁଦ୍ରା ଏବଂ ତ୍ରିଶୂଳ ଶୋଭା ପାଉଥିବା ବେଳେ ବାମପଟ ଦୁଇ ହସ୍ତରେ ମା ବରମୁଦ୍ରା ଏବଂ ଡମ୍ବରୁ ଧାରଣ କରିଛନ୍ତି। ମାଙ୍କର ଏହି ମୁଦ୍ରା ଅତ୍ୟନ୍ତ ଶାନ୍ତ, କମନୀୟ, କରୁଣାମୟୀ, ସ୍ନେହମୟୀ ଏବଂ ମୃଦୁଳ ଭାସିନୀ ଦେଖାଯାଏ। ମା ମହାଗୌରୀ ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଫଳମୂଳ, ଶୁଖିଲା ପତ୍ର ଏବଂ ଶେଷରେ କେବଳ ବାୟୁ ଆହରଣ କରି ମା କଠୋର ତପସ୍ୟା କରିଥିଲେ, ଯାହାଦ୍ୱାରା ମାଙ୍କର ଶରୀର କଳା ପଡ଼ିଯାଇଥିଲା। ଭଗବାନ ଶିବ ମାଙ୍କର ଏହି କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ଭଗବାନ ଶିବ ମାଙ୍କୁ ନେଇ ଗଙ୍ଗା ଜଳରେ ସ୍ନାନ କରାଇଥିଲେ, ଯାହାଦ୍ୱାରା ତାଙ୍କର ଶରୀର ଗୌରବର୍ଣ୍ଣ ହୋଇଯାଇଥିଲା। ମାଙ୍କର ଶରୀର ଶଙ୍ଖ, ଚନ୍ଦ୍ରମା, ଦୁଗ୍ଧ ସମାନ ଗୋରା ପଡ଼ିଯାଇଥିବାରୁ ତାଙ୍କୁ ମହାଗୌରୀ ବୋଲି କୁହାଗଲା। ସଧବା ନାରୀମାନେ ଏହି ଦିନ ମାଙ୍କୁ ଲାଲ ଚୁନରି, ନାଲି ଶଙ୍ଖା, ସିନ୍ଦୁର, କୁଙ୍କୁମ ସମର୍ପଣ କରି ମାଙ୍କୁ ପୂଜା କରିଥାନ୍ତି। ମା ମହାଗୌରୀଙ୍କର ଧ୍ୟାନ, ସ୍ମରଣ, ପୂଜନ, ଆରାଧନା ଦ୍ୱାରା ଭକ୍ତର ସମସ୍ତ କଲ୍ୟାଣ ହୋଇଥାଏ। ମାଙ୍କ କୃପାରୁ ଭକ୍ତକୁ ଅଲୌକିକ ସିଦ୍ଧିର ପ୍ରାପ୍ତି ହୋଇଥାଏ। ମା ମହାଗୌରୀଙ୍କୁ ଶ୍ୱେତାମ୍ବର ଧରା ଦେବୀ, ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ କୁହାଯାଏ। ବନ୍ଦେ ବାଞ୍ଛିତ କାମାର୍ଥ ଚନ୍ଦ୍ରାର୍ଦ୍ଧକୃତଶେଖରାಂ ସିଂହାରୂଢ଼ା ଚତୁର୍ଭୁଜା ମହାଗୌରୀ ଯଶସ୍ୱିନୀମ୍। ମାଙ୍କୁ ଧଳା ରଙ୍ଗ ପ୍ରିୟ ହୋଇଥିବାରୁ ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ଭୋଗ ମାଙ୍କୁ ଲଗାଇ ପାରିବେ। ମାଙ୍କୁ ମଲ୍ଲି ଫୁଲର ମାଳ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଧଳା ବୃଷଭ ଉପରେ ଅଧିଷ୍ଠାତ୍ରୀ ଦେବୀ ମା ମହାଗୌରୀଙ୍କର ବର୍ଣ୍ଣ ଗୌରବର୍ଣ୍ଣ ଅଟେ। ତାଙ୍କର ସମସ୍ତ ବସ୍ତ୍ର ଆଭୂଷଣ ମଧ୍ୟ ଧଳା ରଙ୍ଗ ଅଟେ। ଏହି ମା ମହାଗୌରୀ ଶାନ୍ତିର ପ୍ରତୀକ ଅଟନ୍ତି। ମା ମହାଗୌରୀଙ୍କର ପୂଜା ଆରାଧନା ମନ୍ତ୍ର ଭକ୍ତିର ସହିତ କଲେ ମା ମହାଗୌରୀ ସନ୍ତୁଷ୍ଟ ହୋଇଥାନ୍ତି। ଭକ୍ତର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ।